ଷ୍ଟୋରିବାଲାର ଏଇ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଏବେ ସବୁଠି ବର୍ଷା, ଚାରିଆଡ଼େ ବର୍ଷାର ହାହାକାର। ସାରା ପୃଥିବୀ ସବୁଜିମା ହୋଇଯାଇଛି ଏଇ ବର୍ଷାରେ। ଏଇ ବର୍ଷାର ଅବସରରେ ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ବର୍ଷାର ଦୁଇ ରୂପ। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣଙ୍କ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ବର୍ଷାର ଦୁଇ ରୂପ। ତୁମେ ସବୁବେଳେ ଝୁରି ହୋଇଥାଅ ବର୍ଷାକୁ, ଆଉ ମୁଁ ସବୁବେଳେ ଡରି ମରୁଥାଏ ବର୍ଷାକୁ। ଆମେ ଏକାଠି ଥିବାବେଳେ ଯେତେବେଳେ ବି ବର୍ଷା ଆସେ, ତୁମେ ଦୁଇ ହାତ ପ୍ରସାରିତ କରି ନିଜ ଚାରିପଟେ ଘେରାଇ ବୁଲିଯାଇ ଖୁବ୍ ଖୁସି ହେଇଯାଅ, ଆଉ ମୋ ଆଖିରେ ଅଜଣା ଆଶଙ୍କାଟିଏ ଖେଳିଯାଏ। ମୁଁ ଭୟରେ ଜଡ଼ସଡ଼ ହେଇଯାଏ। ତୁମେ ମୋତେ ହଲେଇ ଦେଇ ପଚାର, କ'ଣ ହେଲା, ତୁମେ ଏତେ ଅନ୍ୟମନସ୍କ ହେଇଯାଉଛ କାହିଁକି? ମୁଁ ଆକାଶରେ ବାଦଲଙ୍କ ପଟୁଆରକୁ ଚାହିଁ ଶୁଖିଲା ହସଟିଏ ହସିଦେବାକୁ ଚେଷ୍ଟା କରେ। ତାହା ବି ହୋଇପାରେ ନା ଅନେକ ସମୟ। ପୁଣି ତୁମେ ପଚାର, ପୁଅଟିଏ ହେଇ ବର୍ଷାକୁ ତୁମର ଏତେ ଭୟ କାହିଁକି? କ'ଣ ଘଡ଼ଘଡ଼ିକୁ ଭୟ ନା ଥଣ୍ଡା ସର୍ଦ୍ଦି ହେଇଯିବାର ଭୟ? ଭୟ ହସ ତୁମେ ମୋ ଭୟ ଓ ଅସହାୟତା ପଣିଆର କାରଣକୁ ଆକଳନ କରି। ହେଲେ ତୁମକୁ ମୁଁ କେମିତି କହିବି ଯେ କୋଠା ଘରର ବାଲକୋନି ଉପରୁ ବର୍ଷା ଯେମିତି ଲାଗେ, ମୋ ନୂଆଣିଆ ଚାଳ ଘରେ ବର୍ଷାର ରୂପ ସେମିତି ନୁହେଁ। ବର୍ଷା ଏକ ନିଷ୍ଠୁର ଆତଙ୍କବାଦୀ ହୋଇ ଆସେ ଆମ ନୂଆଣିଆ ଚାଳ ଘର ଉପରକୁ। ଅତଡ଼ା ଖସେଇ ଦିଏ ଆମ ଝାଟିମାଟି କାନ୍ଥର। ଜବରଦସ୍ତି ଅନୁପ୍ରବେଶ କରେ ଆମ ଘରର ଉଡ଼ି ଯାଇଥିବା ଛପର ବାଟ ଦେଇ। ମୋ ବୋଉ ବାପା ଯେତେ ଚେଷ୍ଟା କଲେ ବି ଅଟକେଇ ପାରନ୍ତି ନାହିଁ ବର୍ଷାକୁ। ବର୍ଷା ଆସିଲେ କାମକୁ ଯାଇପାରନ୍ତି ନାହିଁ ବାପା। ଚୁଲି ଉପରକୁ ହାଣ୍ଡି ଯାଇପାରେନି ଆମର। ବିଲେଇ ଛୁଆ ଭଳି ଜାକିଜୁକି ହୋଇ ପଡ଼ିଥାନ୍ତି ବୋଉ କୋଳରେ ମୋ ଭଉଣୀମାନେ। ବର୍ଷାର ଏ ରୂପକୁ ହୁଏତ ତୁମେ କେବେ ବି ଭେଟି ନଥିବ। ଧନ୍ୟବାଦ।